ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ତରଫରୁ ପ୍ରଥମ ଶ୍ରେଣୀଠାରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ସେପ୍ଟେମ୍ବର ମାସରେ ଗୋଟିଏ ଓରିଏଣ୍ଟେସନ୍ ପ୍ରୋଗ୍ରାମ ଆରମ୍ଭ ହେବାକୁ ଯାଉଛି, ଯାହାର ବିଷୟବସ୍ତୁ ରହିଛି ଏକାଗ୍ରତା ବୃଦ୍ଧି। ତ ଏହି ଏକାଗ୍ରତା ବୃଦ୍ଧି ଓରିଏଣ୍ଟେସନ୍ ପ୍ରୋଗ୍ରାମଟିକୁ ଆପଣ ବିଦ୍ୟାଳୟ ସ୍ତରରେ କିପରି କରିବେ, ସେ ବିଷୟରେ ଆମେ ଆଲୋଚନା କରିବା। ତ ଦେଖନ୍ତୁ, ଆପଣଙ୍କର ଆସନ୍ତା ସେପ୍ଟେମ୍ବର ମାସର ଆଲୋଚନା ବିଷୟବସ୍ତୁ ହେଉଛି ଏକାଗ୍ରତା ବୃଦ୍ଧି। ଏହି ଆଲୋଚନାଟି ସମସ୍ତ ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କ ସହିତ ଆଲୋଚନା କରାଯିବ। ଏହି ଆଲୋଚନାଟିକୁ ପ୍ରଥମ ଓ ତୃତୀୟ ଶନିବାର ଦିନ ଶ୍ରେଣୀ ଅନୁଯାୟୀ କରାଯିବ। ଶନିବାର ଦିନ ଶେଷ ପିରିୟଡ଼ରେ ଏହି ଆଲୋଚନା କରାଯିବା ପାଇଁ ନିଷ୍ପତ୍ତି କରାଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟରେ ଉପସ୍ଥିତ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ବିଷୟଟିକୁ ଆଲୋଚନା କରି ପ୍ରତ୍ୟେକଙ୍କୁ ଗୋଟିଏ ଗୋଟିଏ ଶ୍ରେଣୀର ଦାୟିତ୍ୱ ଦେବେ। ଶ୍ରେଣୀ ଅନୁସାରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସଂଖ୍ୟା କମ୍ ଥିଲେ କାର୍ଯ୍ୟକ୍ରମଟିକୁ 2 ଦିନ ମଧ୍ୟରେ ସବୁ ଶ୍ରେଣୀରେ ଆଲୋଚନା କରିବାର ବ୍ୟବସ୍ଥା କରିବେ। ଅର୍ଥାତ୍ ଗୋଟିଏ ସ୍କୁଲରେ ଛଅଟା ଶ୍ରେଣୀକୁ ତିନୋଟି ଶିକ୍ଷକ, ତାହେଲେ ତିନୋଟି ଶ୍ରେଣୀରେ ପ୍ରଥମ ଶନିବାର, ଆଉ ତିନୋଟି ଶ୍ରେଣୀରେ ତୃତୀୟ ଶନିବାର ଦିନ ଆଲୋଚନା କରିବେ। ଗୋଟିଏ ଶ୍ରେଣୀରେ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ଆଲୋଚନା କରିବେ। ଆଲୋଚନାର ବିଷୟବସ୍ତୁ ପ୍ରସ୍ତୁତ କରାଯାଇ ଏଥି ସହିତ ସଂଲଗ୍ନ କରାଗଲା। ଜିଲ୍ଲାରେ ଥିବା ହେଲ୍ପଲାଇନ୍ ନୋଡାଲ ଅଫିସର ଆବଶ୍ୟକତା ଅନୁଯାୟୀ ବିଷୟବସ୍ତୁ ଓ ନିୟମାବଳୀକୁ ପ୍ରତ୍ୟେକ ବିଦ୍ୟାଳୟରେ ପହଞ୍ଚାଇବାର ବ୍ୟବସ୍ଥା କରିବେ। କାର୍ଯ୍ୟକ୍ରମର ନାମ, ଶ୍ରେଣୀ, ତାରିଖ ଓ ବିଦ୍ୟାଳୟର ନାମ ବ୍ଲାକବୋର୍ଡ଼ରେ ବଡ଼ ଅକ୍ଷରରେ ଲେଖି କାର୍ଯ୍ୟକ୍ରମର ଫଟୋ ଉଠାଇ ପଠାଇବାର ବ୍ୟବସ୍ଥା କରିବେ। ଆପଣମାନଙ୍କ ପାଇଁ ଗୋଟେ ଇମେଲ୍ ଆଇଡ଼ି ପ୍ରୋଭାଇଡ଼ କରାଯାଇଛି, gauriprabha1064@gmail.com। ଏବେ ଦେଖିବା ଆପଣଙ୍କର ଏକାଗ୍ରତା ବୃଦ୍ଧି ବିଷୟଟିକୁ ଆପଣ କିପରି ବିଦ୍ୟାଳୟ ସ୍ତରରେ ଆଲୋଚନା କରିବେ। ପିଲାମାନେ, ବିଗତ ମାସମାନଙ୍କରେ ତୁମମାନଙ୍କର ପାଠପଢ଼ା ସମ୍ପର୍କିତ ବିଭିନ୍ନ ବିଷୟରେ ଆଲୋଚନା କରାଯାଇଥିଲା, ଯଥା ସମୟର ସଦୁପଯୋଗ, ନିୟମିତ ଉପସ୍ଥାନ, ପାଠ ପଢ଼ିବାରେ ଆଗ୍ରହ ଇତ୍ୟାଦି। କିନ୍ତୁ ଏହିସବୁ ଥାଇ ଏକାଗ୍ରତା ନଥିଲେ କିଛି ଲାଭ ହୁଏ ନାହିଁ। ତେଣୁ ଆମେ ଆଜି ଏକାଗ୍ରତା ଉପରେ ଆଲୋଚନା କରିବା। ଏକାଗ୍ରତା କହିଲେ କ'ଣ ବୁଝାଏ? କୌଣସି କାମକୁ ମନ ଧ୍ୟାନ ଦେଇ କରିବାକୁ ଏକାଗ୍ରତା କୁହାଯାଏ। ଏହି ଏକାଗ୍ରତା ଛୋଟ ଓ ବଡ଼ ସମସ୍ତଙ୍କ ପାଇଁ ଆବଶ୍ୟକ। ତୁମେ ଦେଖିଥିବ, ଛୋଟ ପିଲାମାନେ ସଜାଡ଼ିବା ଖେଳ, ବାଲିରେ ଘର ତିଆରି, ପଜଲରେ ଘର ତିଆରି ଇତ୍ୟାଦି ଖେଳୁଥିବା ସମୟରେ ବହୁତ ସମୟ ପର୍ଯ୍ୟନ୍ତ ଖେଳରୁ ଧ୍ୟାନ ହଟାନ୍ତି ନାହିଁ କି କୌଣସି ଅନ୍ୟ କାମ କରନ୍ତି ନାହିଁ। ପିଲାମାନେ ଅଙ୍କ କଷୁଥିବା ସମୟରେ ଯଦି କିଏ ଡାକେ, ତାହେଲେ ବିରକ୍ତି ଭାବ ପ୍ରକାଶ କରନ୍ତି ଓ ସେଥିରୁ ଧ୍ୟାନ ହଟାଇବାକୁ ଚାହାନ୍ତି ନାହିଁ। ଏପରି ଅନ୍ୟ ଉଦାହରଣ ଦେଇ ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କୁ ଏକାଗ୍ରତା ବିଷୟରେ ବୁଝାଇବେ, ଯଥା କାକଚେଷ୍ଟା ବକଧ୍ୟାନ ଶ୍ୱାନ ନିଦ୍ରା ଅଳ୍ପହାରୀ ସଦାଚାରୀ ଗୃହତ୍ୟାଗୀ। ବିଦ୍ୟାର୍ଥୀ ସବୁବେଳେ କାଉ ପରି ଚେଷ୍ଟା କରି ଜାରି ରଖିବା ଉଚିତ। ଯେଉଁଠି ଯେଉଁଠି ଜ୍ଞାନ ମିଳେ, ତାକୁ ଗ୍ରହଣ କରିବା ଉଚିତ। ବିଦ୍ୟାର୍ଥୀ ବକ ଭଳି ଧ୍ୟାନ ରଖିଲେ ତାହାର ମନରେ ଏକାଗ୍ରତା ବଢ଼ିଥାଏ ଓ ପାଠ ବହୁତ ଦିନ ପର୍ଯ୍ୟନ୍ତ ମନେ ରହିଥାଏ। ଯେପରି ବଗ ପାଣିରେ ମାଛ ଧରିବା ପାଇଁ ଏକନିଷ୍ଠ ଭାବରେ ଧୈର୍ଯ୍ୟର ସହିତ ଧ୍ୟାନମଗ୍ନ ହୋଇଥାଏ, ସେହିପରି ବିଦ୍ୟାର୍ଥୀ ଜ୍ଞାନ ଅର୍ଜନ କରିବା ପାଇଁ ନିଜର ଧ୍ୟାନ ଦେବା ଉଚିତ। ଯେପରି ଗୋଟିଏ କୁକୁର ଅଳ୍ପ ଟିକେ ଶବ୍ଦ ହେଲେ ଉଠି ପଡ଼ିଥାଏ ଓ ଆଳସ୍ୟ ପରାୟଣ ହୋଇନଥାଏ, ସେହିପରି ବିଦ୍ୟାର୍ଥୀମାନେ କେବେ ହେଲେ ଅଳସୁଆ ହେବା ଉଚିତ ନୁହେଁ। ଆହୁରି ମଧ୍ୟ ସେମାନେ ସବୁବେଳେ ଅଳ୍ପ ଓ ସୁଷମ ଖାଦ୍ୟ ଖାଇବା ଉଚିତ। ଏପରି କଲେ ସେମାନଙ୍କର ପାଚନ କ୍ରିୟା ସୁସ୍ଥ ରହିବ ଓ ମନ ଭଲ ରହି ଏକାଗ୍ରତା ଆସିଥାଏ। ତେଣୁ ପିଲାମାନେ, ତୁମେମାନେ ସବୁବେଳେ ସକାରାତ୍ମକ ମନୋଭାବ ରଖିବା ଉଚିତ। ମାନବୀୟ ଗୁଣଗୁଡ଼ିକର ଧାରଣା କରିବା ଉଚିତ। ଗୁରୁଜନମାନଙ୍କୁ ସମ୍ମାନ ଦେବା ଉଚିତ। ସଦାଚାର ପାଳନ କରିବା ଉଚିତ ଓ ସାନମାନଙ୍କ ପ୍ରତି ସ୍ନେହ ଓ ଦୟାଭାବ ରଖିବା ଉଚିତ। ଏକାଗ୍ରତା ଥିଲେ କ'ଣ ଲାଭ ହୁଏ? ଏହା ମନକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ମନେ ରଖିବାର କ୍ଷମତା ବୃଦ୍ଧିରେ ସହାୟକ ହୋଇଥାଏ। କାମ କରିବାର ଦକ୍ଷତା ବୃଦ୍ଧି ହୋଇଥାଏ। ଭୁଲ କରିବାର ପରିମାଣ କମିଯାଇଥାଏ। ପାଠ ପଢ଼ିବାର ଦକ୍ଷତା ବୃଦ୍ଧି ହୋଇଥାଏ। ଅଳ୍ପ ସମୟ ଭିତରେ କାମ ସାରିବାରେ ସାହାଯ୍ୟ କରିଥାଏ। ଏକାଗ୍ରତା ନଥିଲେ କି କି ବ୍ୟବହାରିକ ପରିବର୍ତ୍ତନ ଦେଖାଯାଇଥାଏ? ପାଠ ପଢ଼ିବାକୁ ଇଚ୍ଛା ହେଉନଥିବା ଏବଂ ପାଠରେ ମନ ଲାଗୁନଥିବ। ପାଠ ପଢ଼ିବା ବେଳେ ଏଣୁତେଣୁ ଭାବନା ମନରେ ଆସୁଥିବ। ପାଠ ପଢ଼ିଲା ବେଳେ ଜାଣିଥିବା ବନାନ କିମ୍ବା ମିଶାଣ ଫେଡ଼ାଣ ଇତ୍ୟାଦି ଭୁଲ ହେଉଥିବ। ବେଳେବେଳେ ଦିଆଯାଇଥିବା ସୂଚନା ବୁଝି ନପାରି ପରୀକ୍ଷାରେ ଭୁଲ ଉତ୍ତର ଲେଖିବା, ଶ୍ରେଣୀର ସହଜ ପାଠ ବୁଝି ନପାରିବା, ନିଜର ହସ୍ତାକ୍ଷର ପରିବର୍ତ୍ତନ ହେବା, ସର୍ବଦା ଅନ୍ୟମନସ୍କ ରହିବା ଓ ପାଠପଢ଼ାରେ ମନ ନ ଦେବା, ଶ୍ରେଣୀ ଗୃହରେ ପାଠ ପଢ଼ିବା ବେଳେ ଶାରୀରିକ ଭାବେ ଉପସ୍ଥିତ ରହିବା କିନ୍ତୁ ମାନସିକ ଭାବରେ ନୁହେଁ। ଆମେ କିପରି ଇମ୍ପ୍ରୁଭମେଣ୍ଟ କରିପାରିବା ଆପଣଙ୍କର ଏଇ ଯେଉଁ ଏକାଗ୍ରତାଟିକୁ? ଜୀବନରେ ସଫଳତା ପାଇବାକୁ ହେଲେ ଏକାଗ୍ରତାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ଏହା ଏକ ଅନ୍ତର୍ନିହିତ ଗୁଣ, ଯାହା ପ୍ରତ୍ୟେକ ମଣିଷଠାରେ ରହିଥାଏ। କିନ୍ତୁ ବ୍ୟକ୍ତି ବିଶେଷଙ୍କ ପାଖରେ ଏହା ବହୁତ ସମୟ ପର୍ଯ୍ୟନ୍ତ ରହେ କିମ୍ବା ଅଳ୍ପ ସମୟ ପର୍ଯ୍ୟନ୍ତ ରହିଥାଏ। ନିୟମିତ ଅଭ୍ୟାସ କରିବା ଦ୍ୱାରା ଏକାଗ୍ରତାକୁ ସୁଦୃଢ଼ କରିହେବ। ଆଜି ଏହାର କେତୋଟି ଉପାୟ ବିଷୟରେ ଆଲୋଚନା କରିବା। Enough sleep. ଉତ୍ତମ ସ୍ୱାସ୍ଥ୍ୟ ବଜାୟ ରଖିବାକୁ ହେଲେ ଯେପରି ରାତିରେ 6ରୁ 7 ଘଣ୍ଟା ଶୋଇବା ନିହାତି ଆବଶ୍ୟକ, ଠିକ୍ ସେହିପରି ଏକାଗ୍ରତା ପାଇଁ ମଧ୍ୟ ରାତ୍ରି ବିଶ୍ରାମ ଆବଶ୍ୟକ। ତେଣୁ ସମସ୍ତେ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଶୋଇବା ଅଭ୍ୟାସ କରିବା ଉଚିତ। ଏପରି କଲେ ଦିନସାରା ନିଦ ବା ହାଲିଆ ଲାଗେ ନାହିଁ ଓ ପାଠ ପଢ଼ିବାରେ ଏକାଗ୍ରତା ରହିଥାଏ। ନୋ ଇଣ୍ଟରେଷ୍ଟ, ଅନାଗ୍ରହ। ଯେକୌଣସି କାମରେ ଯଦି ଆଗ୍ରହ ନଥାଏ, ତାହେଲେ ସେହି କାମରେ ଧ୍ୟାନ ଦେବା କଷ୍ଟ ହୋଇଥାଏ। ତେଣୁ ପାଠ ପଢ଼ିବା ବେଳେ ସମୟ ସମୟରେ ପଢ଼ୁଥିବା ବିଷୟ ପ୍ରତି ଆଗ୍ରହ ଛାଡ଼ିଗଲେ କିଛି ସମୟ ପାଇଁ ସେହି ବିଷୟରୁ ବିରତି ନେଇ ଅନ୍ୟ ଯେକୌଣସି ବିଷୟ ଯେଉଁଥିରେ ଆଗ୍ରହ ଥାଏ, ତାହା ପଢ଼ିବା ଓ କରିବା ଉଚିତ। Practice of yoga, pranayama, exercise. ଯୋଗ ଅଭ୍ୟାସ, ପ୍ରାଣାୟାମ ଏବଂ ବ୍ୟାୟାମ କରିବା। ଯୋଗ ଓ ପ୍ରାଣାୟାମ ଶରୀର ସୁସ୍ଥ ଓ ମନ ଫୁର୍ତ୍ତି ରଖିବା ସହିତ ଏକାଗ୍ରତା ବୃଦ୍ଧି କରିବାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତେଣୁ ପ୍ରତ୍ୟେକ ଛାତ୍ରଛାତ୍ରୀ ନିଜର ଦୈନନ୍ଦିନ କାର୍ଯ୍ୟକ୍ରମରେ ଏହାକୁ ଅନ୍ତର୍ଭୁକ୍ତ କରିବା ଦରକାର। ଏଥିପାଇଁ ସବୁଦିନ ସକାଳେ ଅନ୍ତତଃ ଅଧଘଣ୍ଟା ଯୋଗ, ପ୍ରାଣାୟାମ ଓ ବ୍ୟାୟାମ କରିବା ଆବଶ୍ୟକ। ପ୍ରପର୍ ଆରେଞ୍ଜମେଣ୍ଟ, ଠିକ୍ ଭାବରେ ସଜାଡ଼ି ରଖିବା। ଆମେ ଅଧିକାଂଶ ସମୟରେ ପଢ଼ିବା ବେଳେ ବହି ଖୋଜା ଖୋଜିବାରେ ବହୁତ ସମୟ ନଷ୍ଟ କରିଥାଉ। ଏପରି କଲେ ମନର ଏକାଗ୍ରତା ନଷ୍ଟ ହୋଇଥାଏ ଓ ପାଠ ପଢ଼ିବାରେ ବ୍ୟାଘାତ ସୃଷ୍ଟି ହୋଇଥାଏ। ତେଣୁ ବହିପତ୍ର, କଲମ ଓ ଅନ୍ୟାନ୍ୟ ପାଠପଢ଼ା ସାମଗ୍ରୀ ଗୁଡ଼ିକୁ ଠିକ୍ ସ୍ଥାନ ତଥା ହାତ ପାହାନ୍ତାରେ ସଜେଇ କରି ରଖିବ, ଯେପରି ଦରକାର ସମୟରେ ସହଜରେ ପାଇବା। ବଡ଼ ପାଟିରେ ପଢ଼ିବା। ପିଲାମାନେ, ଆଗରୁ ଆଲୋଚନା କରାଯାଇଥିଲା ଯେ ବଡ଼ ପାଟିରେ ପଢ଼ିଲେ ଶବ୍ଦର ଉଚ୍ଚାରଣ ଠିକ୍ ହୋଇ ଭାଷାଗତ ଦକ୍ଷତା ବୃଦ୍ଧି ପାଇଥାଏ। ଶବ୍ଦଗୁଡ଼ିକ ମଧ୍ୟରେ ସମନ୍ୱୟ ରକ୍ଷା କରି ଉପଯୁକ୍ତ ବାକ୍ୟ ଗଠନରେ ସହାୟକ ହୋଇଥାଏ। ଏକ ସମୟରେ ପଢ଼ିବା ଓ ଶୁଣିବା ଦ୍ୱାରା ଦୀର୍ଘ ଦିନ ଯାଏ ପାଠଟି ମନେ ରହିଥାଏ ଇତ୍ୟାଦି। ଏହା ବ୍ୟତୀତ ସମୟ ସମୟରେ ପାଠ ପଢ଼ିବା ବେଳେ ପାଠରୁ ଧ୍ୟାନ ହଟିଯାଇ ମନ ଭିତରକୁ ଅନ୍ୟ ଚିନ୍ତା ଆସିଥାଏ। ଏପରି ସମୟରେ ବଡ଼ ପାଟି କରି ପଢ଼ିଲେ ପାଠ ଉପରକୁ ପୁଣି ଧ୍ୟାନ ଫେରି ଆସିଥାଏ। Don't procrastinate. ପରବର୍ତ୍ତୀ ସମୟକୁ ଗଡ଼ାଇବା। କଥାରେ ଅଛି, କାଲିର କାମ ଆଜି କର, ଆଜିର କାମ ଏବେ କର। ଅଧିକାଂଶ ଲୋକ କାମଟିକୁ ଠିକ୍ ସମୟରେ ନ କରି ଗଡ଼େଇ ଗଡ଼େଇ ଚାଲିଥାନ୍ତି। ଏପରି କଲେ କାମ କରିବାର ଏକାଗ୍ରତା ନଷ୍ଟ ହୋଇଥାଏ ଓ ସୁଚାରୁ ରୂପେ କାମଟିକୁ କରିହୁଏ ନାହିଁ। ତେଣୁ ପିଲାମାନେ, ସବୁଦିନେ ଯାହା ଶ୍ରେଣୀରେ ପଢ଼ା ହେଉଛି, ଘରେ ଯାଇ ସାଙ୍ଗେ ସାଙ୍ଗେ ପଢ଼ିବ ଓ ଘରକୁ ଦିଆଯାଇଥିବା ହୋମୱାର୍କ ଠିକ୍ ସମୟରେ କରିବ। ଆହୁରି ମଧ୍ୟ ପାଠ ପଢ଼ାକୁ ନ ଗଡ଼େଇ ନିର୍ଦ୍ଧାରିତ ସମୟରେ ଶେଷ କରିବାକୁ ଚେଷ୍ଟା କରିବ। Practice active listening. ଅନ୍ୟମାନଙ୍କର କଥାକୁ ଯଥା ଶିକ୍ଷକମାନଙ୍କର ଶିକ୍ଷାଦାନକୁ ମନ ଦେଇ ଶୁଣିବା ଦ୍ୱାରା ଏକାଗ୍ରତା ବଢ଼ିଥାଏ ଓ ପାଠ ବହୁତ ଦିନ ପର୍ଯ୍ୟନ୍ତ ମନେ ରହିଥାଏ। Connect with nature. ପ୍ରକୃତି ସହିତ ଉତ୍ତମ ସହାବସ୍ଥାନ ରଖିବା ଉଚିତ। ନିଜର ଘର ବାଡ଼ି ବଗିଚା, ବିଦ୍ୟାଳୟର ପରିବା ବଗିଚା, ଫୁଲ ବଗିଚା, ଜଙ୍ଗଲକୁ ବଣଭୋଜି ପାଇଁ ଗଲେ ମନ ସୁସ୍ଥ ଓ ପ୍ରଫୁଲ୍ଲ ରହିଥାଏ ଓ ଏକାଗ୍ରତା ଆସିଥାଏ। ପିଲାମାନେ, ଆଜିର ଏହି ଆଲୋଚନାରୁ ଆମେ ଜାଣିବାକୁ ପାଇଲେ ଯେ ଉପରୋକ୍ତ ଉପାୟ ଗୁଡ଼ିକ ଏକାଗ୍ରତା ବଢ଼ିବାରେ ସହାୟକ ହୋଇଥାଏ। ତେଣୁ ଆଜି ଆମେ ସମସ୍ତେ ସଂକଳ୍ପ ନେବା ଯେ ସ୍ଥିତିପ୍ରଜ୍ଞ ମନୋଭାବ ଓ କର୍ମ ଉପରେ ଗୁରୁତ୍ୱ ଦେବା। ଅର୍ଥାତ୍ ଯେକୌଣସି ପରିସ୍ଥିତିରେ ବିଚଳିତ ନ ହୋଇ ଧୈର୍ଯ୍ୟର ସହ ତାକୁ ସାମ୍ନା କରିବା, ନିଜ କର୍ମ କରିଚାଲିବା ଓ ଫଳ ଈଶ୍ୱରଙ୍କ ଉପରେ ଛାଡ଼ିଦେବା। ଏପରି କଲେ ମନରେ କୌଣସି ନକାରାତ୍ମକ ଚିନ୍ତାଧାରା ତଥା ବିରକ୍ତି ଭାବ ନ ଆସି ମନରେ ଏକାଗ୍ରତା ବୃଦ୍ଧି ପାଇ ପାଠପଢ଼ା ପ୍ରତି ଆଗ୍ରହ ବଢ଼ିଥାଏ। ହୋପ୍ ଆଜିର ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।